ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଆଜି ଅଜା ଆସିଛନ୍ତି, ସୋନୁର ପରୀକ୍ଷା।
ଖାଲି ସେଇ ଗୋଟାଏ ଗପ, ଅଜା ଆସିଛନ୍ତି, ସୋନୁର ପରୀକ୍ଷା ଯାଇଛି ସରି। ଛେ, ପାଠ ପଢିବା, ଗଣିତ କରିବା, ଇଂଲିଶ କରିବା, ସେସବୁ କଥା କିଛି ନାହିଁ। ସାଡ଼େ ରୋଷେଇ ବସେଇଛି। ହ୍ୟାଲୋ, ଏ ତୁ କୋଉଦିନ ଆସିବୁ କହିଲୁ? ଇଏ ଛୁଆ ତିନିଟାକୁ ଛାଡ଼ିକି ଯାଇଛୁ। ଆଁ, କୋଉଟା ଯାଇଛୁ ଯେ ଯାଇଛୁ, 8 ଦିନ ହେଇଗଲା। ମୁଁ ଏଠି ଏକୁଟିଆ ରୋଷେଇ
କରିବି, ୟାକୁ ଖାଇବାକୁ ଦେବି, ପାଠ କଥା ବୁଝିବି, କ'ଣ ମୁଁ କରିବି? କ'ଣ ଆହୁରି 8 ଦିନ?
ସେଇଠି ରହିଯା ଖଟ ପକେଇକି। ବାପ ଘର ସୁଖ ଆର ସରୁନି। ପଢବେ ଖାଇଦେଇ ଚିକଣ ହେଇକି ସଜ ହେଇ ବସି ଯାଉଛନ୍ତି। ସାଡ଼େ ଭାତ ବସେଇଛି। କିଏ କିଏ ସେଠି କିଏ? ଏଇ, ତୁ ତ ସେଠି ରୋଷେଇ ପାଖରେ ଥିଲୁ, କିଏ ଗୋଟା କୁଆଟ ମାରିଦେଲା ଆସିକିରି ଏମିତି ଏଣ୍ଡୁଳା ମାଛ ଭଳିଆ ଆଡୁ ସାଡୁ ଅନଉଛୁ। ଚାଲ, ତିନି ଥର ଫେଲ ହେଲାଣି, IA fail ହଉଛି, ମାଟ୍ରିକ ଫେଲ ହେଲା, ଫେଲ ଆଗ ନାଗି। ତମେ ପଢୁନ, ଗୋଟାଏ ବହିକି ଧରି ଦି ଜଣ ବସି ଯାଇଛି ଯେମିତି ଖୁଦୁରୁକୁଣୀ ବସା। ଭାତ ବସେଇଛି ରେ ବାପ।
ପିଲେ, କ'ଣ କରୁଛ?
ବହି ପଢୁଛୁ।
ଆଉ ଘରେ ସବୁ କିଏ?
ବାପା ଅଛନ୍ତି।
ଏ ଶଳା ଅଛି। ଆଉ ଚକୋଲେଟ ଖାଇବ?
ନାନୀକୁ ଡାକିଦଉ, ନାନୀକୁ ଡାକିଦଉ।
ଏ, ପୁରା ପିକଅପରେ। ଆଉ ଯୋଉ ପରିବା ଦିଟା ଆଣିଥିଲି ମୋ ଘର ପାଇଁ, ଟିକେ ଡାକୁନ ନାନୀକି, ନାନୀ ନେଇଯାଆନ୍ତା।
ନାନୀ।
କ'ଣ ଆଣିଛ?
ଇଏ ପରିବା ଦିଟା ଆଣିଥିଲି, ମୁଁ କହିଲି ଘରେ ତ କେହି ନାହାନ୍ତି, ତମେ ସବୁ ହଇରାଣ ହଉଥିବ, ବାରିରେ ପରିବା ହେଇଥିଲା, ସବୁ ବିଭିନ୍ନ ପ୍ରକାର ପରିବା ନେଇକି ଆଇଛି।
ଭଲ ହେଲା ପରିବା ଆଣିଛ, ଘରେ ବୋଉ ନାହିଁ, ପରିବା ବି ନାହିଁ। ଦେଖିଲ, ଦେଖିଲ।
ଦେଖ।
ଏଇଟା କ'ଣ?
ଏଇଟା ହଉଛି ପୋଟଳ, ଆକୁ ଚିରି ଦେଲେ ଠିକ ତ ଆଖି ପରି।
ଆଉ କ'ଣ ଅଛି ଦେଖୁନ।
ଏଇଟା ହଉଛି ଆଳୁ।
ଆଳୁ।
ୱାକରେ ଆଳୁ ହସ୍କାର ଆଳୁ ଆଳୁ, ଆକୁ ସିଝେଇ ଦେଲେ ସେ ଯୋଉ ନରମ, ଠିକ ତ ଗାଲ ପରି। ଆଉ ଏଇଟା ହଉଛି ଲେମ୍ବୁ।
ଲେମ୍ବୁ।
କିଏ ଗପୁଛି? ଏ ପାକନ।
ଆଜ୍ଞା।
ବଡ଼ବାପା ନମସ୍କାର।
ହଁ, ନମସ୍କାର। କଣ ହେଲା?
ବଡ଼ବାପା, ମୁଁ ବାରିରେ ପରିବା ହେଇଥିଲା ଆମର। ମୁଁ
ଜାଗା ଧରୁନି ବେଗରେ, ଏତେ ପରିବା କାଇଁ ଆଣିଛୁ?
ନାଇଁ, ମୁଁ କହିଲି ସବୁଥିରୁ ଗୋଟା ଗୋଟା ନେଇଗଲେ।
କେତେ ଆଣିଛୁ ଦେଖିବା ପରିବା। ଏଇ ଲେମ୍ବୁ ଗୋଟା, ପିଆଜ ଗୋଟା ଆଣିକି ଆଇଛୁ ପରିବା।
ଗୋଟା ଗୋଟା ତମର ଖାଇଲେ ହବ।
ଚାଲ, ପରିବା ଖାଇବାକୁ ଆଇଛି।
ଆବେ ହେଇ, ତୋ ବୋପା ଫୋନ କରିଥିଲା, ସେ ହାଟରୁ ପରିବା ବେଗ ଆଣି ଘରେ ଥୋଇଛି କି ନାଇଁ ତୁ?
ମା ମରିବାକୁ ତତେ କହିଥିଲେ ଏଇଠି ଏ କଥା କହିବାକୁ। ତୋ ବୋପା ମରିବାକୁ ତୁ ଏଇଛା କହୁଥିଲୁ କେମିତି ପରିବା ଆଣିଛୁ ହାଟରୁ, ବାରିରୁ। ଚାଲ ବାକନ, ଘରକୁ ଚାଲ। ବଡ ବେ, ହେଇ ଭାତ ଭାତ।
ନାନୀ ପାଖକୁ ଯୋଉ ଚକୋଲେଟ ଆସୁଛି, ତୁ କଣ ସବୁ ଖାଇଦଉଛୁ? ମୁଁ ଏକୁଟିଆ ଖାଇଦଉଛି? ମୁଁ ଯୋଉ ଚିଠି ନବା ଆଣିବା କରୁଛି ଆଉ
ଆରେ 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 ଆରେ, ଇଏ କଣ, ଇଏ କଣ, ଏଇଠି କଣ, ଇଏ କଣ ଚୁଟି ଘେଣା ଘେଣି? ଉଠ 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 ଉଠ, ଏପଟକୁ ଏପଟକୁ ଏପଟକୁ। ହଁ, ବସ ବସ ବସ। ଆହା ଆ ବାପା
ଘରେ ଅଛନ୍ତି।
ଘରେ ଅଛନ୍ତି। ବୁଢ଼ା କୁଆଡ଼େ ଯାଉନି, ଖାଲି ଘରେ ରହୁଛି। ଆଉ ପିଲେ, ନାନୀ?
ଘରେ।
ଘରେ। ଆଉ ଚକୋଲେଟ ଖାଇବ?
ନାନୀ, ନାନୀ।
କ'ଣ ହେଲା?
ଟିକେ ଶୁଣୁନା, ଏଇଠିକି ଆସୁନ। ଯୋଉ ତୁମ ପାଇଁ କିଛି ଫୁଲ ଆଣିଥିଲି, ଠାକୁର ପୂଜା କରିବାକୁ ହଇରାଣ ହେଉଥିବ ତୋଳିବାକୁ, ସେଥିପାଇଁ ଭାବୁଥିଲି ତୁମ ପାଇଁ ଗେଣ୍ଡୁ ଫୁଲ। ଦେଖ କେତେ କଷ୍ଟ କରିକି ମୁଁ ଆଣିଛି। ହଁ।
ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି। ଏଇଟା ପକଉନା, ଟୋଟାଲି ପକାଅ। ହଁ, ପକା, ବେକାର ପକା, ବେକାର ପକା। ବାପା ଭିତରେ ଅଛନ୍ତି ତ? ଆଉ ଟିକେ ଏଇଠିକି ଆସୁନା।
ଛୁଆ, ତମେ ଜାଣ ହାଡ଼େ ଖେଳିବ, ଯା ପଳା, ସେଟା ଖେଳିବ, ଯା ଯା ଖେଳୁଥାଅ। ମୁଁ ଚକୋଲେଟ୍ ବସୁନା। ତମେ ମୋ ବେକରେ ପକାଅ, ମୁଁ ତମ ବେକରେ ପକାଉଛି। ବାସ୍। ଆଉ ହଁ, ବଢ଼ିଆ ଦେଖାଯାଉଛ ତମେ ପୁରା ଗେଣ୍ଡୁ ବଣ ଲାଗୁଛି।
ଦିଶୁଛି?
ଦେଖିଲୁ କେମିତି ଲାଗୁଛି?
ପୁରା ବଢିଆ।
ଆଉ 4ଟା ବେଳେ ନଳକୂଅ ଆଡ଼େ ଆସୁନ, କ୍ଲବ୍ ବାରି ପାଖକୁ ଯେଉଁ ଆସ ଚାଲି ଚାଲି, ଆଉ କାହିଁ ଆସୁନ? ମୁଁ ସେଥିପାଇଁ ବାଧ୍ୟ ହେଇକି ବିଭିନ୍ନ ପ୍ରକାର ପ୍ଲାନ୍ ପକେଇକି। ତମ ବାପାଟା ଭାରି ମାନେ ଅତି ଡିଷ୍ଟର୍ବାନ୍ସର, ସେ ଗୋଟେ ମୁଖ୍ୟ ଲୋକ, କିଛି କରେଇଦେବନି। ମୁଁ କେତେ ଷ୍ଟେପ୍ ଦିନ ବେଳା ମୁଁ ଆସିପାରୁଛି କି? ସେ କୁକୁର ଭଳିଆ ଘର ଆଗରେ ବଇଛି।
ସବୁବେଳେ ଜଗୁଛନ୍ତି।
ଜଗୁଛନ୍ତି। ତମେ ବି ଗୋଟେ ମାନେ ଏମିତି ମାର୍କା ମରା ହେଇଛ, ଗାଁରେ 100 ଟଙ୍କା ତମ ପଛରେ ପଡ଼ିଛନ୍ତି। ମୁଁ ଯେତେ ଚେଷ୍ଟା କଲେ ବି କାହାକୁ ମୁଁ କିଛି ଭୁଲେଇ ପାରୁନି। ତମକୁ ମୁଁ କେତେ ଭଲ ପାଏ। ଲୁହ ବାହାରିଲା ନା? ହଁ, ଚଳିବ, ଅଳ୍ପ ବାହାରିଛି।
କଣ ଇଏ କଣ? ଇଏ ତ 3 ମିନିଟ୍ ଭିତରେ ଆସି ହାର ବଦଳା ବଦଳି ହେଇଗଲ। କଣ ମୁଁ ଭାଲୁ କଣ?
ନା, ନା।
ଆବେ, ଇଏ ଫୁଲ କୋଉଠୁ ଆଇଲୁ?
ନାଇଁ, ବଡ଼ ବାପା, ମୁଁ ଭାବିଲି ଖୁଦୁରୁକୁଣୀ ଓଷା କାଲି ତ, ସେଇଥିପାଇଁ ଘରେ ବଡ଼ ହଉନାହିଁ, ସେଥିପାଇଁ।
ଖୁଦୁରୁକୁଣୀ ଓଷା କାଲି?
ଓ, କାଲି ତାହେଲେ ସରସ୍ୱତୀ ପୂଜା।
ଚାଲ। ମା କଳାକୁ ଛିଣ୍ଡେଇକିରି ଆଣିଛି।
ଭାଇ ନଟୁଆ, ଏଇ ଶଳା ଏଡ଼େ ବହ ଖାଲି ଟୋକା ତୁ, ସେଠି ଅଷ୍ଟପରି ହବ ବୋଲି ଫୁଲ ଆଣିକି ମୁଁ ଥୋଇଛି କି ନାହିଁ, ଇଏ ତାର ନେଇକି ପଳେଇ ଅଛି ସିଆଡ଼େ ମତେ।
କହିଥିଲି କହିବାକୁ।
କହିଥିଲି ଅଷ୍ଟପରି ଫୁଲ ଆଣିବାକୁ। ତୋତେ ଏତେ ଘର, ଏତେ ସାଇ, ଏତେ ଜାଗା କୋଉଠି ମିଳୁନି, ମୋରି ଘରକୁ ପରିଆ ଫୁଲ ମାଳି ଆଡୁ ସାଡୁ ଧରି।
ବଡ଼ା ବଡ଼ା ବା, प्यार किया तो डरना क्या।
ଏ ମୋବାଇଲ ତାର ମନୁ ମନ ରିଙ୍ଗ ଟୋନ୍ ଚେଞ୍ଜ ହେଇଯାଉଛି, କେତେବେଳେ ଛେଳି ଭଳିଆ ବୋବଉଛି, କେତେବେଳେ ଧନ୍ୟ ପାକନ। ଏ ତୁ ଘି ପିଠା କୋଉଠୁ ଆଣିଲୁ? ଘି ପିଠା କୋଉଠୁ ଆସିଲା?
ବୋଉ ବା କରିକି ଯାଇଥିଲା।
ଆଁ, ପ୍ରାର୍ଥନା ବୋଲିଲା ବେଳେ ଏକାଠି କହୁଛ। ତୋ ବୋଉ ଘି ପିଠା ତିଆରି କରି ଜାଣିଛି? ଆଁ, ଚକୁଳି ଥରେ କରିଥିଲା, 13ଟା ଗୋଜ ବାହାରିଛି। ଘି ପିଠା ସେ ଶିଖିଛି। ଭଲ ଭଲ। କଣ ପଢୁଛ? ଏଇ ଫୋନ ଆଇଲା। ହ୍ୟାଲୋ।
ଠିକ ଅଛି। ଆଉ
ଆଉ ଆସିପାରିବନି, ସେଇଠି ଘରେ ଥାଅ। ତ ଏଠି ମୁଁ କେମିତି ଛୁଆଙ୍କୁ ସମ୍ଭାଳୁଛି ସେ କଥା ମୁଁ ନିଜେ ଜାଣିଛି। ରଖ ଫୋନ। ଆବେ, କୋଉଠୁ ଗୋଟେ ଲାଇଟ୍ ପଇଲାଣି?
ବାପା, ଉଲ୍କା ଘଷୁଛି।
ଓହୋ, ଉଲ୍କା, ଆଚ୍ଛା ଆଚ୍ଛା। ଉଲ୍କା ପଡ଼ିଗଲା। ଆରେ, ଏ ଟର୍ଚ କୋଉଠୁ ଆଇଲା?
ମୂଷା ବାପା, ମୂଷା।
ମୂଷା ଟର୍ଚ ଧରି ବୁଲିଲେଣି?
ଗାତ ଗୁଡା କେଡେ କେଡେ ଦେଖୁନ, ଆଜିକାଲି ବା ଗାତ ଭିତରେ ମୂଷା ଟର୍ଚ ଧରି ଯିବା।
ହୁଁ, ତୁ ତ ଗୋଟେ ବିରାଟ କୋଦା ମୂଷା ନା। 33 ବର୍ଷ ହେଇଗଲା, ବାହାଘର ହେଇପାରୁନି। ଇଏ ମୋଟା, ସେ କଳା, ସେ ଡେଙ୍ଗା, ତାର ଚୁଟି ଉପୁଡ଼ି ଯାଇଛି, ତା ନାକ ବଡ଼, ବାଛି ବାଛିକିରି ବାଛି ଆରି। ଏଇ, ତୁ ସେ ନୂଆ ଡ୍ରେସ୍ କାହିଁ ପିନ୍ଧୁଛୁ? ସବୁଦିନ ଗୋଟେ ସରସ୍ୱତୀ ପୂଜା, ଗଣେଶ ପୂଜା ଭଳିଆ ନୂଆ ଡ୍ରେସ୍ ପିନ୍ଧି। ଏଇ, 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 ମାର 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 ମାର, ମାର ସବୁ ମିଶିକି ମାର। ଆଉଁସୁଛି, ଆଉ ବଡ ତୁ।
ବଡ ବାପା, ମୁଁ କଣ କହୁଥିଲି କି ତମେ ତାକୁ ମାରଧର କର, ମତେ ମୋ ଟର୍ଚ ଦେଇଦିଅ, ମୁଁ ପଳେଇ।
ଟର୍ଚ? ଇଏ ଟର୍ଚ ଫର୍ଚ କାଲି ଦରବାର ହବ ଗାଁରେ।
କୁଆଡ଼େ ଗଲା?
କିଏ?
ହଁ, ଏଇଠି ଅଛି।
ବଡ ବାପା, ଆହୁରି ତାଉ ଖାଉଛୁ ତୁ? ଏଇ ଚାଲ ଭିତରୁ ଯା। ଦୁର୍ଗା ପୂଜା ମେଢ ଭଳିଆ ହେଇଛି। କଣ ଝାଡି ହେଲୁଣୁ?
ବଡ ବାପା ନା?
କଣ ଚିହ୍ନି ପାରୁନୁ?
ହଁ।
ଆଏଁ?
ବଡ ବାପା, 100 ଟଙ୍କା ଦିଅ।
100 ଟଙ୍କା ଦେବି?
ହଁ।
କଣ ପାଇଁ?
ମାଡ଼ ତ ଖାଇଲି।
ହଁ।
କିଛି ତ ହେଲାନି।
ହଁ।
ମିକ୍ସଚର, ବିସ୍କୁଟ, ଘି ପିଠା ବାକିରେ ଆଣିଥିଲି।
ହୁଁ ହୁଁ ନାଇଁ, 200 ଟଙ୍କା ନେଇଯା।
100 ଟଙ୍କା ଦେଲେ ତାକୁ ଦେବି।
ମିକ୍ସଚର ବିସ୍କୁଟ ପାଇଁ 100, ଆଉ 100 ଟଙ୍କା ମେଡିକାଲ ନେଇ ପଳେଇବୁ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।